ଆଜି ସଂସଦର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଧାନ ପରିଷଦ ଦାବି ଉଠାଇବ ବିଜେଡି ଓ ସ୍ମିତାରାଣୀ ପ୍ରସଙ୍ଗ ଉଠାଇବ ରାଜ୍ୟ ବିଜେପି ଓ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ଖରିଫ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋଲୁନି ମଣ୍ଡି କି ମିଳୁନି ଟୋକନ। ଆଜି ଚାଷୀଙ୍କ ସମ୍ବଲପୁରରେ କୃଷକ ମେଳି। 12ଟା ଯାଏଁ ସରକାରଙ୍କୁ ସମୟ, ନଚେତ୍ ଆନ୍ଦୋଳନ ଚେତାବନୀ। ସରି ସରି ଆସୁଛି ଐତିହାସିକ ବାଲିଯାତ୍ରା। ରବିବାର ଛୁଟି ଥିବାରୁ ଜମିଲା ଲୋକଙ୍କ ଭିଡ଼। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ନାକେଦମ କମିଶନରେଟ୍ ପୋଲିସ। ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି। ଗୁପ୍ତ ନୀତି ହୋଇଥିବାରୁ 4 ଘଣ୍ଟା ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ କରାଯିବ ଏହି ନୀତି।